ଚଳିତ ବର୍ଷ ବଡ଼ ଧୁମଧାମରେ ବ୍ୟାସନଗରର କୋପଣ୍ଡ ଗ୍ରାମରେ ପାଳିତ ହୋଇଯାଇଛି ମେଳନ ଯାତ୍ରା। ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ଏହି ମେଳନରେ 9ଟି ବିମାନ ଯୋଗଦେଇ ସହର ପରିକ୍ରମା କରିଥିଲେ। ଏହି ପରିକ୍ରମାରେ ରାଧାକୃଷ୍ଣଙ୍କ 9ଟି ବିମାନ ସହ ଭଜନ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ତେଣୁ ବହୁ ପରିମାଣରେ ଜନସମାଗମ ଦେଖିବାକୁ ମିଳିଥିଲା। କୁନି କୁନି କଳାକାରଙ୍କ ନୃତ୍ୟ ସଙ୍ଗୀତର ତାଳେ ତାଳେ କୀର୍ତ୍ତନ ମଣ୍ଡଳୀ ଝୁମିଥିଲେ। ରାଧାକୃଷ୍ଣଙ୍କ ଭଜନ ସଂକୀର୍ତ୍ତନ ସାଙ୍ଗକୁ ଫଗୁ ଅଭିର ବୋଳାରେ ପୂରି ଉଠିଥିଲା ସହର। ପାଶ୍ଚାତ୍ୟ ସଂସ୍କୃତିର ଆଗମନ ସହରବାସୀଙ୍କୁ ଘାରିଥିବା ବେଳେ କୋପଣ୍ଡ ଗାଁର ଏହି ପୁରାତନ ସଂସ୍କୃତିକୁ ବଜାୟ ରଖିବା ଦ୍ୱାରା କୁନି କୁନି ପିଲାମାନେ ଆମ ସଂସ୍କୃତି ଓ ସଭ୍ୟତା ବିଷୟରେ ଅବଗତ ହୋଇପାରୁଥିବା ଦେଖିବାକୁ ମିଳିଥିଲା।
ବିନା ମାର୍କେଟ କମ୍ପ୍ଲେକ୍ସରେ କୋପଣ୍ଡ ଲୋକଙ୍କ ଦ୍ୱାରା କାଳୀ ପୂଜା ହେଉଛି, ଯେଉଁଠି କୌଣସି ଆୟ ବୋଲି ସଂସ୍ଥା ନାହିଁ, କିନ୍ତୁ ବହୁ ପଇସା ଖର୍ଚ୍ଚ କରି କାଳୀ ପୂଜା ଅନୁଷ୍ଠିତ ହେଉଛି। ସେହିପରି 45 ବର୍ଷ ଧରି ଆମ କୋପଣ୍ଡ ଗ୍ରାମବାସୀଙ୍କ ଦ୍ୱାରା ମେଲଣଟି ମହାସମାରୋହରେ ପାଳିତ ହୋଇ ଆସୁଛି। ଆମର ସେମାନେ କୀର୍ତ୍ତନ କରୁଛନ୍ତି, ଘଣ୍ଟ କରୁଛନ୍ତି, ମ୍ୟୁଜିକ୍ ବଜାଉଛନ୍ତି, ମେଲୋଡ଼ି କରୁଛନ୍ତି, ସବୁ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି। ଛୋଟ କୁନି କୁନି ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଛି। ଘୋଡ଼ା ହାତୀର ବିଭିନ୍ନ ପ୍ରକାର ମଣିଷଙ୍କ ମାନେ ମଣିଷମାନେ ଘୋଡ଼ା ହାତୀର ପ୍ରତିବିମ୍ବ ପିନ୍ଧିକି ନାଚ ନୃତ୍ୟ ଗୀତ କରୁଛନ୍ତି।
ଇଏ ଦୁର୍ଗା ମେଲଣ କମିଟି ଆନୁକୂଲ୍ୟରେ ଦୀର୍ଘ 45 ବର୍ଷ ଧରି କୋପଣ୍ଡ ଗ୍ରାମରେ ଅନୁଷ୍ଠିତ ହେଉଛି। ଇଏ ଗୋଟେ ଭାଇଚାରାର ପର୍ବ। ଇଏ ଆମ ବ୍ୟାସନଗର ସହରରେ କେବଳ ଦୁଇଟି ଗ୍ରାମରେ କହିବାକୁ ଗଲେ ଗୋଟିଏ ଚାନ୍ଦମା, ଦ୍ୱିତୀୟ ହେଉଛି କୋପଣ୍ଡ। ଇଏ ପ୍ରାୟ ଅନ୍ୟ ଜାଗାରେ ସବୁ ହଜିଗଲାଣି। ଇଏ 45 ବର୍ଷ ଧରି କୋପଣ୍ଡ ଗ୍ରାମବାସୀଙ୍କର ଅଦ୍ଭୁତପୂର୍ବ ସହଯୋଗରେ ଇଏ ମେଲଣ ପର୍ବ ବହୁତ ହର୍ଷ ଉଲ୍ଲାସରେ ପାଳନ ହେଉଛି। ଏଥରକ ମେଲଣରେ ଆମେ 9ଟି ବିମାନକୁ ନିମନ୍ତ୍ରଣ କରିଥିଲୁ। 9 ଜଣ ବିମାନ ବହୁତ ରାତି 2ଟା ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 2ଟା ପର୍ଯ୍ୟନ୍ତ, କହିବାକୁ ଗଲେ ଦିନ 2ଟା ପର୍ଯ୍ୟନ୍ତ ଲାଗି ରହିବ। ବହୁତ ଆନନ୍ଦ ଲାଗୁଛି ଆଉ ଗ୍ରାମବାସୀମାନେ ବହୁତ ଉତ୍ସାହରେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।